ବ୍ୟକ୍ତିଗତ ଜୀବନକୁ ନେଇ ଖୁବ୍ ଚର୍ଚ୍ଚାରେ ଏ ବଲିଉଡ ଅଭିନେତ୍ରୀ। ଆପ୍ ସାଂସଦଙ୍କ ସହ ଯୋଡ଼ି ହୋଇଛି ପରିଣୀତିଙ୍କ ନାଁ। ଏହାକୁ ନେଇ ନିଜ ପ୍ରତିକ୍ରିୟା ରଖିଲେ ପରିଣୀତି। ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଅଭିନେତ୍ରୀ ପରିଣୀତି ଚୋପ୍ରା। ଏବେ ତାଙ୍କ ନାମ ଆମ୍ ଆଦମୀ ପାର୍ଟି ଏମ୍ପି ରାଘବ ଚଡ୍ଡାଙ୍କ ସହ ଯୋଡ଼ାଯାଉଛି। ଖୁବ୍ ଶୀଘ୍ର ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବେ ବୋଲି କୁହାଯାଉଛି। ପରି ରାଘବଙ୍କ ସମ୍ପର୍କକୁ ଆମ୍ ଆଦମୀ ପାର୍ଟିର ଏମ୍ପି ସଞ୍ଜୀବ ଆରୋରା ମଧ୍ୟ ଉତ୍ସାହିତ ଅଛନ୍ତି। ସଞ୍ଜୀବ ଟ୍ୱିଟ୍ ଯୋଗେ ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିଛନ୍ତି। ଏସବୁ ଭିତରେ ପରିଣୀତିଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ନିକଟରେ ପରିଣୀତିଙ୍କୁ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଏ ସମୟରେ ତାଙ୍କୁ ଫଟୋଗ୍ରାଫର ରାଘବ ସହ ସମ୍ପର୍କ ବିଷୟରେ ପ୍ରଶ୍ନ କରିଥିଲେ। ପରିଣୀତି ଫଟୋଗ୍ରାଫରଙ୍କ ପ୍ରଶ୍ନ ଉପରେ ଯଦିଓ ଖୋଲାଖୋଲି କିଛି କହିନାହାନ୍ତି, କିନ୍ତୁ ତାଙ୍କ ମୁହଁରେ ହସ ପୁରା ବାସ୍ତବତାକୁ କହିଛି। ସେ କେବଳ ହସି ହସି ଧନ୍ୟବାଦ ଦେଇଥିଲେ। ଭାଇରାଲ ଭାୟାନୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରାଯାଇଛି। ନିକଟରେ ପରିଣୀତି ଏବଂ ରାଘବଙ୍କୁ ଏକ ରେଷ୍ଟୁରାଣ୍ଟ ବାହାରେ ଏକତ୍ର ଦେଖିବାକୁ ମିଳିଥିଲା। ଯଦିଓ ଦୁହେଁ ନିଜ ରିଲେସନସିପକୁ ନେଇ ଏପର୍ଯ୍ୟନ୍ତ ଖୁଲାସା କରିନାହାନ୍ତି, କିନ୍ତୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ପରିଣୀତିଙ୍କ ସହ ସମ୍ପର୍କକୁ ନେଇ ପ୍ରଶ୍ନରେ ରାଘବ କହିଛନ୍ତି, ରାଜନୀତି ବିଷୟରେ ପ୍ରଶ୍ନ କରନ୍ତୁ, ପରିଣୀତିଙ୍କ ବିଷୟରେ ନୁହେଁ। ଚଳିତ ବର୍ଷ ଜାନୁଆରୀରେ ପରିଣୀତି ଏବଂ ରାଘବ ଚଡ୍ଡାଙ୍କୁ ଇଣ୍ଡିଆ ୟୁକେ ଆଉଟଷ୍ଟାଣ୍ଡିଂ ଆଚିଭର ଅନର୍ସରେ ସମ୍ମାନିତ କରାଯାଇଥିଲା। ଭାରତରେ ପ୍ରଥମ ଥର ପାଇଁ କେହି ଏହି ସମ୍ମାନ ପାଇଥିଲେ। ନ୍ୟାସନାଲ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ଏବଂ ଆଲୁମିନି ୟୁନିୟନ ଏବଂ ଭାରତର ବ୍ରିଟିଶ କାଉନସିଲ ଏବଂ ବ୍ରିଟେନର ଅନ୍ତର୍ଜାତୀୟ ବାଣିଜ୍ୟ ବିଭାଗର ମିଳିତ ସହଯୋଗରେ ଏ ସମ୍ମାନ ସମାରୋହ ଆୟୋଜନ କରାଯାଇଥିଲା। ବ୍ରିଟିଶ ବିଶ୍ୱବିଦ୍ୟାଳୟରେ ପଢୁଥିବା ଭାରତୀୟ ଛାତ୍ରମାନଙ୍କୁ ଧ୍ୟାନରେ ରଖି ଏହି ସମାରୋହ କରାଯାଇଥିଲା। ବିଶେଷ କଥା ହେଉଛି, ଭାରତୀୟ ଛାତ୍ରମାନଙ୍କ ସଫଳତାକୁ ବିଚାର କରି ଏଠାରେ ପାଳନ କରାଯାଇଥିଲା। 15 ବର୍ଷ ପୂର୍ବେ ପରିଣୀତି ଚୋପ୍ରା ବ୍ରିଟେନର ମଞ୍ଚେଷ୍ଟର ସ୍କୁଲର ଛାତ୍ର ଥିଲେ। ରାଘବ ଚଡ୍ଡା ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଅଧ୍ୟୟନ କରିଛନ୍ତି। ଉଭୟ ପରିଣୀତି ଏବଂ ରାଘବ ଅଧ୍ୟୟନରେ ସ୍ମାର୍ଟ ଥିଲେ ଏବଂ ସେମାନଙ୍କ ଶ୍ରେଣୀର ଟପର ମଧ୍ୟ ଥିଲେ। Report, ରାଇଜିଂ ଓଡ଼ିଶା।